ଏଇଟା ନିଅନ୍ତୁ। ଆରେ ଆପଣ ଗୋଟେ କାମ କରୁନାହାନ୍ତି, ସେ ଓଢ଼ଣାଟା ମୁହଁରୁ ବାହାର କରିଦିଅନ୍ତୁ, ସେଟା ପ୍ରୋବ୍ଲେମ୍ ହେଉଛି।
ନାଇଁ।
ଆରେ ସେଟା କାଦୁଅ ହେଇଯାଇଛି, ସେଟା ମୁହଁରୁ ବାହାର କରିଦିଅନ୍ତୁ। ତମେ?
ମୋ ମୁହଁରେ କାଦୁଅ ଲାଗିଥିଲା, ମୁଁ ପ୍ଲାଷ୍ଟିକ ସର୍ଜରୀ କରିନଥିଲି ଯେ ତମେ ମୋତେ ଜାଣିପାରୁନଥିଲ।
ମାନେ ତମ ପାଇଁ ମୁଁ ସେମାନଙ୍କ ସହିତ ଲଢ଼ିଲି? This is last time, last time ପାଇଁ ମୁଁ ତୁମର ହେଲ୍ପ କଲି, ବାସ୍।
ଆହା, ଏଥର କ'ଣ ମୁଁ ତମକୁ ହେଲ୍ପ ମାଗିଥିଲି? ତମେ ନିଜେ ଆସିକି ମୋତେ ହେଲ୍ପ କରିଥିଲ। ଚିକି, ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତୁ ସେ ଘମଣ୍ଡି ଇଂଲିଶ ମିଡ଼ିୟମ ଠାରୁ ହେଲ୍ପ ମାଗିବା ପାଇଁ ଚାହୁଁଥିଲୁ? ଲାଗୁଛି ସେ ଯଦି ବାବାଙ୍କ କେସ୍ ଲଢ଼ିବ ତାହେଲେ ପକ୍କା ଆମେ ହାରିଯିବା।
ଆଚ୍ଛା, ତମର ଏପର୍ଯ୍ୟନ୍ତ ବାହାଘର ହେଇନି?
କ'ଣ?
ନାଇଁ ସାର୍, ମୋର କହିବାର କଥା ହଉଛି ଜେନେରାଲ ନଲେଜ ବି ପଚାରିବା କଥା।
ଗଡ୍! ଓ ହ୍ୟାଲୋ, ତମର ଏ ଡ୍ରାମା ତ।
ହଁ ଅଙ୍କଲ, କୌଣସି ଓକିଲ ବି କେସ୍ ଲଢ଼ିବାକୁ ରାଜି ହେଉନାହାନ୍ତି। ହେଲେ ମୁଁ କୋର୍ଟରେ ଗୋଟେ ଓକିଲ ନାଁ ଶୁଣିଥିଲି, ଅଗସ୍ତ୍ୟ ସାର୍ ବୋଲି। ସେ ଟିକେ ଖଡ଼ୁସ ଘମଣ୍ଡି ଟାଇପ୍ର, କିନ୍ତୁ ଅଙ୍କଲ ମୋର ପୁରା ବିଶ୍ୱାସ ଅଛି ସେ ଆମକୁ ହେଲ୍ପ କରିବେ। କିନ୍ତୁ ଅଙ୍କଲ, ମୁଁ ଗୋଟେ କଥା ବୁଝିପାରେନି, ସବୁ ଓକିଲମାନେ ଏମିତି ଖଡ଼ୁସ ଟାଇପ୍ର କାହିଁକି ବ୍ୟବହାର କରନ୍ତି? ଅଙ୍କଲ, ହଁ, ମୁଁ ଆସିକି ପହଞ୍ଚୁଛି ଏବେ। ଦେଖ, thank you, କିନ୍ତୁ ୟା ପରଠୁ ତମେ ମୋତେ ଆଉ କିଛି ବି କହିବନି, କାହିଁକିନା ତମର ଏ ଖଡ଼ୁସ କଥା ଶୁଣିବା ପାଇଁ ମୋ ପାଖେ ଟାଇମ୍ ନାହିଁ।
ସାର୍, ମୁଁ ବହୁତ ଖୁସି, ସିଏ ଆପଣଙ୍କୁ thank you କହିଲା।
ହଁ, ତମେ ତ ଖଡ଼ୁସ ବି ତ କହିଲେ ନା?
ସାର୍, ମୁଁ ଭୁଲି ଯାଇଥିଲି, ସବୁଠୁ ବଡ଼ ଖଡ଼ୁସ ବି କହିଲା।
ଏମିତି ହି ହି ହେଇକି ଦାନ୍ତ ଦେଖି ହସିବାର ମାନେ କ'ଣ ମୁଁ ବୁଝିପାରୁନି। ଦାନ୍ତ ନ ଦେଖିକି ବି ତ କଥା କହିହବ ନା ହବନି?
ସାର୍, ଦାନ୍ତ ନ ଦେଖିଲା କହିବି କେମିତି? ଆଉ ଯଦି ଦାନ୍ତ ବନ୍ଦ କରିଦେବି ତାହେଲେ କିଛି ବି କହିବି ପାରିବିନି।
ସେ ଝିଅକେ ଦୁନିଆକୁ ଆଣିଲା କିଏ କେଜାଣି? ଗଡ୍, ଷ୍ଟୁପିଡ୍ ଗର୍ଲ।
ହଉ ସାର୍, ଛାଡ଼ନ୍ତୁ, ଗାଡ଼ି ଚଲାନ୍ତୁ।
ମତେ କ'ଣ ତୋ ଡ୍ରାଇଭର ଭାବିଲୁ ନା କ'ଣ? ହଁ, ସାମ୍ନାକୁ ଆସିକି ବସ।
I am so sorry sir.
Mummy, ଲାଇଫ୍ର ଏ ଟେଷ୍ଟ ତ ମ୍ୟାଥମେଟିକ୍ ଟେଷ୍ଟଠୁ ବି କଷ୍ଟ। ହେଲେ ମୁଁ ଚେଷ୍ଟା କରୁଛି ଫୁଲ୍ ମାର୍କ ଆଣିବାର। ଆଉ ମୋତେ ଭରସା ଦେବାର ରେସ୍ପନ୍ସିବିଲିଟି ଏବେ ତମର, ପ୍ଲିଜ୍।
ଜାଣିଛୁ ରେ ମା, ଜାନିକି ଆଉ ମୁଁ ତତେ ସବୁବେଳେ ଏଇ ମନ୍ଦିରକୁ ନେଇକି ଆସୁଥିଲୁ। ହେଲେ ଦୀର୍ଘ 18 ବର୍ଷ ହବ ମୁଁ ମୋ ଲୁହ ସହ ଏଠିକି ଏକା ଆସୁଛି। ହେଲେ ଆଜି ମୁଁ ମୋ ଝିଅ ସହ ଏଠିକି ଆସିଛି।
ତୁ ବାସ୍ ସେଇଆ କର, ମନ୍ଦିର ଆସ, ଦୀପ ଜାଳ। ତତେ ତୋ ଝିଅ ମିଳିଛି, ପାଟି ଫାଟି ଆଉ କରନି। ହଁ।
ହେ ମା, ତମ କୃପାରୁ ମୁଁ ମୋ ଝିଅକୁ ପୁଣି ଥରେ ଫେରି ପାଇଛି। ମୋର ଆଉ କିଛି ଦରକାର ନାହିଁ ମା, କିଛି ଦରକାର ନାହିଁ।
ସୋ ସ୍ୱିଟ୍ ପାପା।
ଚିକି, ତୁ ଏଠି?
ଅଙ୍କଲ।
ଚିକି, ମୁଁ ତତେ ସବୁବେଳେ ମୋ ଝିଅ ସିଆ କଥା କହୁଥିଲି ନା? ଏଇ ଦେଖ, ଇଏ ହେଉଛି ମୋ ଝିଅ ସିଆ, ମୋ ପାଖକୁ ଫେରି ଆସିଛି, ମୋ ସିଆ।
ରୁହି, ରୁହି ଆପଣଙ୍କ ସିଆ?
ହଁ ରେ ମା, ସିଆ। ଇଏ ହେଉଛି ଚିକି, ଆଉ ଇଏ ମୋତେ ସବୁବେଳେ କହେ, ଅଙ୍କଲ ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ଝିଅ ଆପଣଙ୍କ ପାଖକୁ ନିଶ୍ଚୟ ଫେରି ଆସିବ। ଆଉ ଦେଖ, ସେଇଆ ହିଁ ହେଲା। ଧନ୍ୟବାଦ ରେ ମା, ତୋ ବିଶ୍ୱାସ ପାଇଁ ଆଜି ମୋତେ ମୋ ଝିଅ ମୋତେ ମିଳିଗଲା, ମୋ ସିଆ ମୋତେ ମିଳିଗଲା।
ଅଙ୍କଲ, ଆପଣ ଏତେ ଭଲ ଯେ ଦେବୀ ମା କେମିତି ଆପଣଙ୍କ କଥା କାଟି ପାରିଥାନ୍ତେ? ଅଙ୍କଲ, ଆପଣଙ୍କୁ ଏତେ ଖୁସି ଦେଖି ମୋତେ ବହୁତ ଖୁସି ଲାଗୁଛି। ଯେମିତି ଲାଗୁଛି ମୁଁ ଆଜି ପେଟ ପୁରା ହାଲୁଆ ଖାଇଛି।
ବିଚାରୀ ଚିକି, ମୁଁ ଆସି ତୋ ଘରେ ତୋ ଜାଗା ନେଇ ରହୁଛି, ହେଲେ ତୁ ଖୁସି ହଉଛୁ? କି ଭାଗ୍ୟ ତୋର।
ଆଚ୍ଛା, ମୋତେ ଗୋଟେ କଥା କୁହ, ତମେ ଦି ଜଣ ଗୋଟେ ଆଶ୍ରମରେ ରହୁଥିଲ ନା? ଆଉ ଦି ଜଣ ବହୁତ ଭଲ ସାଙ୍ଗ ମଧ୍ୟ। ଆରେ ଇଏ ତ ବହୁତ ବଡ଼ ଖୁସିର କଥା। ଶୁଣ, ତମେ ଦି ଜଣ କଥା ହଉଥା, ମୁଁ ପଣ୍ଡିତଙ୍କ ସାଙ୍ଗରେ କଥା ହେଇକି ଆସୁଛି, ହେଲା?
ଫେସ୍ ଟିକେ ରିଲାକ୍ସ କର ଚିକି। ଫେକ୍ ସ୍ମାଇଲ୍ ଦେଇ ଦେଇ ଥକି ଯାଇଥିବୁ ନା, ହଁ ନା?
ତୁ ଏମିତି କ'ଣ କହୁଛୁ ରୁହି? ତତେ ତ ତୋ ପାପା ମିଳିଗଲେ ନା। ଏତେ ବଡ଼ ଘର, ଏତେ ବଡ଼ ଫ୍ୟାମିଲି, ତତେ ତ ସବୁ କିଛି ମିଳିଗଲା। ଆଉ ମୁଁ ଫେକ୍ ସ୍ମାଇଲ୍ କାହିଁକି ଦେବି? ତୁ ଖୁସି ଅଛୁ ନା?
ଅବଭିୟସଲି।
ତାହେଲେ ଆମକୁ ବି ଆମ ଖୁସି ଫେରେଇ ଦେ। ତୁ କୋର୍ଟରେ ଯାଇ କହିଦେ ବାବା ନିର୍ଦ୍ଦୋଷ। ତୁ ଭଲରେ ଜାଣିଛୁ ବାବା ଏମିତି କାମ କରିନଥିବେ, ତାହେଲେ କାହିଁକି ତାଙ୍କୁ ଏତେ ବଡ଼ ଦଣ୍ଡ ଦଉଛୁ?
ବାବା ହଉଛନ୍ତି ଗୋଟେ ମର୍ଡରର, ଆଉ ଏଇଟା ମୁଁ ନିଜ ଆଖିରେ ଦେଖିଛି। ଏ ବୁଢ଼ା ଯେମିତି ଚିକିର ଫାଲତୁ କଥା ନ ଶୁଣେ, ମତେ କିଛି ବି କରିକି ଏଠୁ କଟିବାକୁ ହବ। ଓ ଗଡ୍, let's C court କ'ଣ ରାୟ ଦଉଛି। ଯଦି ତୋର କିଛି ହେଲ୍ପ ଦରକାର ପଡ଼େ ତାହେଲେ ତୁ ମୋତେ ମନ ଖୋଲିକି କହିପାରିବୁ, ଓକେ?
ମାସିଆ, ଏବେ ଆମେ ଯିବା।
ହଁ ପାପା।
ଚିକି, ଆମେ ଏବେ ଆସୁଛୁ। ଆମା।
ରୁହି। ପାପା, ମୁଁ ଟିକେ କଥା ହେଇ ଖାଲି ଆସୁଛି। ହଁ, କ'ଣ ହେଲା?
ଦେଖ, ମୁଁ ତୋତେ ଠିକ୍ ସେ ଜାଣିଛି, ଆଉ ମୁଁ ତୋତେ କହିଦେଉଛି, ତୁ ଯାହା ଆମ ସହ କରିଛୁ ନା, ତାର ହିସାବ ତ ସମୟ କହିବ। ହେଲେ ତୁ ବି ମୋତେ ଭଲ ଭାବରେ ଜାଣିଛୁ, ମୁଁ ଭୁଲ କଥାକୁ ସହିପାରେନି। ସେଇଥିପାଇଁ ମୁଁ ତୋତେ କହିଦେଉଛି, ଯଦି ତୋ ପାଇଁ ଅଙ୍କଲଙ୍କ ମନରେ କିଛି ବି କଷ୍ଟ ଆସେ, ତାହେଲେ ତୁ ଦେଖିବୁ ମୁଁ ତୋର କି ଅବସ୍ଥା କରିବି।
ଆରେ ମା, ଯିବା।
ହଁ ପାପା।
ଆରେ ମା, ତୁ କିଏ? ତୁ ଏଠି କେମିତି ଆସିଲୁ? ଏଇ ବର୍ଷା ରାତିରେ କାହାକୁ ଖୋଜୁଛୁ?
ମୁଁ ଜାଣିଛି ବାବା, ତମେ ଦୋଷ ନ କରିକି ବି ଆଜି ଦୋଷୀ। ସମସ୍ତଙ୍କ ଆଗରେ ତମକୁ ଅପମାନିତ ହେବାକୁ ପଡୁଛି। ହେଲେ ବାବା, ତମେ ବ୍ୟସ୍ତ ହୁଅନି, ମୁଁ ତମକୁ ସେଠୁ ମୁକୁଳେଇ ଆଣିବି ଆଉ ଜଲ୍ଦି ଏସବୁର ମୁଁ ସମାଧାନ କରିବି। ହେଲେ ମୁଁ ବୁଝିପାରୁନି ରୁହି ଏମିତି କାହିଁକି କରୁଛି। ସେ ଖରାପ ସତ, ହେଲେ ସେ ଏତେ ତଳକୁ ବି ଖସିଯିବ ମୁଁ କେବେ ଭାବିନଥିଲି। ସେ ତମ ନାଁରେ ଏତେ ବଡ଼ ମିଛ କହିଲା, ହେଲେ ଏସବୁର କାରଣଟା କ'ଣ? ହେଲେ ରୁହି ପାଖକୁ ଏତେ ଟଙ୍କା ଆସିଲା କୋଉଠୁ? ରୁହି ଏଠୁ ଯାଇ ସେ ଅଙ୍କଲଙ୍କ ଘରେ ରହିଲା, ସତରେ କ'ଣ ସେ ଅଙ୍କଲଙ୍କ ଝିଅ?
ଧନ୍ୟବାଦ ରେ ମା, ତୋ ବିଶ୍ୱାସ ପାଇଁ ଆଜି ମୋତେ ମୋ ଝିଅ ମୋତେ ମିଳିଗଲା।
ସେ ଯାହା ବି ହଉ ବାବା, ଏବେ କିନ୍ତୁ ମୋର ଫୋକସ୍ ହଉଛ ତମେ। ଆଉ ଯେମିତି ବି ହଉ ମୁଁ ତମକୁ ସେ ଜେଲରୁ ବାହାର କରିକି ହିଁ ରହିବି। ହେଲେ ସେ ଅଗସ୍ତି ସାର୍ କିଏ?
ମୋତେ ଯେମିତି ବି ହଉ ତାଙ୍କୁ ଦେଖା କରିବାକୁ ପଡ଼ିବ, ଆଉ ଦେଖା କରିକି ତମକୁ ମୁକୁଳେଇବାକୁ ପଡ଼ିବ। କିନ୍ତୁ ସେ ଆଉ ସେ ଇଂଲିଶ ମିଡ଼ିୟମ୍ ପରି ହେଇନଥିବେ ତ? ଯଦି ସେ ତାଙ୍କ ପରି ହେଇଥିବେ ତାହେଲେ ମୋତେ କେବେ ବି ହେଲ୍ପ କରିବେନି।
ତୁ ପୁଣି ସେ ଇଂଲିଶ ମିଡ଼ିୟମ କଥା ଭାବିଲୁ? ନେ, କଫି ପି। ଦେଖ ଚିକି, ତୁ ଯେବେ ବି ତା ବିଷୟରେ ଭାବୁଛୁ, ସେ ତୋର ବାରମ୍ବାର ଦେଖା ହେଇଯାଉଛି। ତୁ ଯେତେ ତାଠୁ ଅଲଗା ହେବାକୁ ଚାହୁଁଛୁ, କିନ୍ତୁ ଅଲଗା ହେଇପାରୁନୁ। ତା ମାନେ କ'ଣ ତୁ ଜାଣିଛୁ? ତା ମାନେ ହେଉଛି ତୋ ମମି ବି ଚାହାନ୍ତି ତୁ ତା ସହିତ ସବୁବେଳେ ଦେଖା ହ।
ଦେଖ, ମମି କେବେ ବି ସେମିତି ଚାହିଁବେନି, ଆଉ ମମି ସବୁବେଳେ ଚାହାନ୍ତି ମୁଁ ଖୁସିରେ ରୁହେ। ହେଲେ ମମିଙ୍କ ଦ୍ୱାରା ଗୋଟେ ଛୋଟ ଭୁଲ ହେଇଯାଇଛି। ସେ ମୋ ବାବାଙ୍କୁ ବହୁତ କଷ୍ଟ ଦେଉଛନ୍ତି। ହେଲେ ସେଥିରେ ବି ମମିଙ୍କର କିଛି ଗୋଟେ ପ୍ଲାନ୍ ଥିବ, ଆଉ ସେ କାହାରି ପାଇଁ କିଛି ଖରାପ କରିପାରିବେନି। ସେ ବାବାଙ୍କ ପାଇଁ କିଛି ନା କିଛି ଗୋଟେ ଭାବିଥିବେ। ମୋତେ ବାସ୍ ଖାଲି ଥରେ ଲୟର ମିଳିଯାଉ, ମୁଁ ତାଙ୍କୁ ଫେରେଇ ଆଣିବି।
ଆଚ୍ଛା ଚିକି, ସେ ଇଂଲିଶ ମିଡ଼ିୟମ ବି ଗୋଟେ ଲୟର ନା? ତୁ ତାକୁ ଟିକେ ହେଲ୍ପ ମାଗୁନୁ।
ତୁ କ'ଣ କହିଲୁ? ମୁଁ ସେ କଲରା ଜୁସ୍ ଇଂଲିଶ ମିଡ଼ିୟମକୁ ପୁଣି ହେଲ୍ପ ମାଗିବି? ମୋତେ ତ ଲାଗୁଛି ତୋ ମୁଣ୍ଡ କୋଉଠି ଗୋଟେ ବାଡ଼େଇ ହେଇଯାଇଛି। ତୁ କ'ଣ ଜାଣିନୁ ସେ କୋଉ ଟାଇପ୍ର ଘମଣ୍ଡି ଲୋକ? ଟଙ୍କା ବିନା ସେ ଗୋଟେ ଇଞ୍ଚ ବି ହଲିବନି, ଆଉ ତତେ ଲାଗୁଛି ସେ ମୋତେ ସାହାଯ୍ୟ କରିବ? ଶୁଣ, ଏତେ ବଡ଼ ହୃଦୟ ତା ପାଖରେ ନାହିଁ। ମୋତେ ତ ଲାଗୁଛି ସେ ଯେତେବେଳେ ଜନ୍ମ ହେଇଥିବ ତାଠୁ ଭଗବାନ ତା ହୃଦୟ କାଢ଼ି ନେଇଛନ୍ତି, ସେଇଥିପାଇଁ ସେ ସେମିତି ହେଉଛି।
ଘମଣ୍ଡି ଇଂଲିଶ ମିଡ଼ିୟମ କୋଉଠିକାର।
ଦେଖନ୍ତୁ ମ୍ୟାଡ଼ାମ୍, ଆମେ ଏ ବିଷୟରେ ଆଗରୁ ଆଲୋଚନା କରିସାରିଛେ, ତେଣୁ ଏ ବିଷୟରେ ଆଉ ଆଲୋଚନା କଲେ କିଛି ଫାଇଦା ହେବନି।
ସାର୍, ସାର୍ ପ୍ଲିଜ୍ ଆମ ବାବାଙ୍କ କେସ୍ ଲଢ଼ନ୍ତୁ ସାର୍। ସାର୍ ପ୍ଲିଜ୍ ମାନିଯାଆନ୍ତୁ। ମୋତେ ମୋ ବାବା ଦରକାର, ତାଙ୍କୁ ଫେରେଇ ଦିଅ ନା। ତମେ ତ ଭଲ ଭାବରେ ଜାଣିଛ ବାବା କିଛି ବି କରିନାହାନ୍ତି, ତାହେଲେ ତାଙ୍କୁ ଏତେ ଦଣ୍ଡ କାହିଁକି ଦଉଛ ପ୍ରଭୁ? କୌଣସି ଓକିଲ ବି କେସ୍ ଲଢ଼ିବାକୁ ରାଜି ହେଉନାହାନ୍ତି। ହେଲେ ମୁଁ କୋର୍ଟରେ ଗୋଟେ ଓକିଲ ନାଁ ଶୁଣିଥିଲି ଅଗସ୍ତି ସାର୍ ବୋଲି।
ଏମିତିରେ ବି ସେ ଝିଅ ଦିନରେ ଯେତେ ଥର ମୋ ସହିତ ଦେଖା କରୁଛି, ଝଗଡ଼ା ହିଁ କରୁଛି। ହେଲେ ସେ ଏଯାଏ ଏତିକି ବି ଜାଣିନି ଯେ ଅଗସ୍ତି ସାର୍ କିଏ। ଅଯଥାରେ ମୋତେ ଘମଣ୍ଡ କହିକି ଚାଲିଗଲା। ସତ କଥା ହେଲା, ସେ ଝିଅର ମୁଣ୍ଡଟା ହିଁ ଖରାପ ହେଇଯାଇଛି। ପାଟିକୁ ଟିକେ ରେଷ୍ଟ ହିଁ ଦେଉନି, ଗପି ଚାଲିଛି। ତାର ମୁଣ୍ଡରେ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ। ମୁଁ ତ ନିଜେ ହିଁ ଜାଣିପାରୁନି ତାର ହେଲ୍ପ କରିବି ନା କରିବି।
କାହାକୁ ହେଲ୍ପ କରିବା କଥା ଭାବୁଛୁ?
ସେଇ ଡ୍ରାମା କୁଇନ୍କୁ। କ'ଣ ହସୁ? କ'ଣ ତମେ ଦି ଜଣ ଏମିତି ହସୁଛ କ'ଣ ମୁଁ ଜାଣିପାରୁନି।
ଆମେମାନେ ଏଇଥିପାଇଁ ହସୁଛୁ କାହିଁକି ନା ମୋ ପୁଅ ଝିଅମାନଙ୍କ ବିଷୟରେ ଚିନ୍ତା କଲାଣି। ତା ମାନେ ମୋ ପୁଅର ବାହା ହେବାକୁ ଇଚ୍ଛା ହେଲାଣି।
ପ୍ଲିଜ୍ ତ ତମେ ଆଉ ଏତେ ମୋ ବିଷୟରେ ଚିନ୍ତା କରନି, ବୁଝିଲ? ତମେ କ'ଣ ମୋ ଖୁସି ସହିପାରୁନ?
ନା, ତୋର ଆଉ ଏ ଆଜାଦି ଆମେ ସହିପାରୁନୁ। ତତେ ଏବେ ହାତକୁ ଦି ହାତ କରିଦେଲେ ମା ଆଉ ଜେଜେମା ଖୁସିରେ ରହିବେ।
ଆଚ୍ଛା, ଗୋଟେ ବାଡ଼ି ତ ଦେଖିବୁ।
ରହ, ସବୁବେଳେ ଖାଲି ତାପରେ ହାତ ଉଠଉଛୁ।
ସେ କଥା କହୁଛି।
ହଉ, ତୁ ଛାଡ଼ ସେ କଥା। ତୁ ଯଦି କହିବୁ ତାହେଲେ ମୁଁ ସେ ଝିଅ ସାଙ୍ଗରେ କଥା ହେଇଯିବି।
ମା, ସେଇଟା ଗୋଟେ ଝିଅ ନୁହଁ, ଗୋଟେ ବମ୍।
ତମେ କିଛି ବି ତା ବିଷୟରେ ଜାଣିନ, ସେଇଥିପାଇଁ ତମେ ଏମିତି କଥାବାର୍ତ୍ତା କରୁଛ। ଜାଣିଛ, ତାର ଏଇସବୁ ଗୁଣ ପାଇଁ ତାକୁ କେହି ସାହାଯ୍ୟ କରୁନାହାନ୍ତି। ଯେତେବେଳେ ଦେଖ ଏଫ୍ଏମ୍ କେମିତି ଭଲ୍ୟୁମ୍ ବଢ଼େଇକି ଗପି ଚାଲିଛି। ମୁଁ ବୁଝିପାରୁନି, ଏତେ ଗପୁଛି ତା ପାଟି ବଥା ହେଇଯାଉନି? ସେ ଦୁନିଆ ଯାକର କଥା ଜାଣିଛି, ହେଲେ ଏତିକି ଜାଣିନି ଟଙ୍କା ବିନା ଦୁନିଆର କିଛି ଚାଲେନି। Stupid girl.
ଦେଖ ରାମ, ଯଦି ସେ ଅସହାୟ ଅଛି ତାହେଲେ ତାକୁ ସାହାଯ୍ୟ କରିବା ହେଉଛି ତୋର କର୍ତ୍ତବ୍ୟ। ଆଉ କୌଣସି ଅସହାୟକୁ ଏମିତି ଅଧା ବାଟରେ ଛାଡ଼ିଦେବାଟା ଠିକ୍ ନୁହେଁ। ତାକୁ ଏଥିପାଇଁ କେହି ସାହାଯ୍ୟ କରୁନଥିବେ କାହିଁକିନା ଭଗବାନ ଚାହୁଁଛନ୍ତି ତୁ ତାକୁ ସାହାଯ୍ୟ କର। ଆଉ ତୋରି ସାହାଯ୍ୟ ପାଇଁ ସେ ଆଜି ପର୍ଯ୍ୟନ୍ତ ଅପେକ୍ଷା କରି ବସିଛି। ତେଣୁ ମୋ ମତରେ ତୁ ହିଁ ତାକୁ ସାହାଯ୍ୟ କରିବୁ।
ମା, ମୁଁ କ'ଣ ମନା କରୁଛି? ମୁଁ ତାକୁ ହେଲ୍ପ କରିବି ଯେ, କିନ୍ତୁ ସେ ଆସିକି ମୋତେ ଆଗ ହେଲ୍ପ ମାଗିଲେ ତ। ସେ ମୋତେ ହେଲ୍ପ ବି ମାଗୁନି, ଇଗୋ ଦେଖାଉଛି।
ଆଚ୍ଛା ଭାଇ, ତୁ ଗୋଟେ ଏତେ ବଡ଼ ଓକିଲ, ହେଲେ ଗୋଟେ ସାମାନ୍ୟ ଝିଅ ତୋତେ ହେଲ୍ପ ମାଗୁନି, ଇଗୋ ଦେଖାଉଛି? ତୋ ଓକିଲାତିକୁ ଧିକ୍।
ଦେଖ, ତୋତେ ଭଲରେ କହୁଛି, ଏସବୁ ବିଷୟରେ କିଛି ମୁଣ୍ଡ ପୁରାନି କି କିଛି କହନି। ତୁ ତା ସପୋର୍ଟ ନେଉଛୁ, ତୁ ମୋ ସପୋର୍ଟ ନେଇ କଥା ହେବା କଥା, ମୋ ଭଉଣୀ ତୁ।
ତାକୁ ମୁଁ ସେଦିନ ଦେଖିଥିଲି ନା, ସେବେଠୁ ମୁଁ ତାର ଫ୍ୟାନ୍ ହେଇଯାଇଛି। ଆଉ ତୋ ପରି ପିଲାକୁ ସିଏ ହିଁ ଠିକ୍ କରିପାରିବ। ଘମଣ୍ଡି କୋଉଠିକାର।
ସେ ଟିକେ ଖଡୁସ ଘମଣ୍ଡି ଟାଇପ୍ର।
ଦେଖ ନିଧି, ତୋତେ ଭଲରେ କହୁଛି, ଏଠୁ ଚୁପଚାପ ଚାଲିଯା, ଚାଟୁ।
ରାମ, ସବୁବେଳେ ଏମିତି ରାଗିବାଟା ଜମା ବି ଭଲ ନୁହେଁ। ତୁ ଟିକେ ଭଲ ଭାବରେ ଚିନ୍ତା କର, ତାକୁ ଯାଇ ସାହାଯ୍ୟ କରିବୁ ନା ଚୁପ୍ ରହି ତାକୁ ଏମିତି କଷ୍ଟ ପାଇବାର ଦେଖିବୁ? ଦେଖ ରାମ, ମତେ ତ ଲାଗୁଛି କାଲି ତୋ ଭାଗ୍ୟରେ କିଛି ଗୋଟେ ଭଲ ହବ, ଆଉ ତାପରେ ତୋ ଜୀବନ ନୂଆ ଭାବରେ ଆରମ୍ଭ ହବ।
ତୋରି ପାଇଁ, ତୋ ପାଇଁ, ତୋ